ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3। ବର୍ତ୍ତମାନ ଦେଖ, 1 ନମ୍ବର, ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିର ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ଆମେ କେମିତି କରିବା? ଗୋଟେ ସଂଖ୍ୟା ଦେଇଛି 10,000। ତାହେଲେ ଏଇ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା 9,999। 10,000ର ପରବର୍ତ୍ତୀ ସଂଖ୍ୟା 10,001। ଏଇ ଯେଉଁ ସଂଖ୍ୟାଟି ଦେଇଛି 10,000, ଏହା ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ତାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟାଟି କେତେ? 10,090। ତାହେଲେ ଏହି ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଏଇଟା ଅଛି 10,090। ତାହେଲେ 10,090ର ପୂର୍ବବର୍ତ୍ତୀ ସଂଖ୍ୟା, ସେଥିରେ ଆମେ 1 କମେଇଦେବା, 10,089। 10,089। ଆଚ୍ଛା, 10,090ର ପରବର୍ତ୍ତୀ ସଂଖ୍ୟା କେତେ? 10,091। 10,091। ଠିକ୍ ସେମିତି ତୃତୀୟ ସଂଖ୍ୟାଟି କେତେ? 29,999। ତାହେଲେ 29,999ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 29,998। 1 କମାଇଦେବା, 29,998। 29,999ର ପରବର୍ତ୍ତୀ ସଂଖ୍ୟା କେତେ? ଏଟା ଅଛି 29,999, ସେଥିରେ 1 ଯୋଗ କରିବା। 1 ଯୋଗ କଲେ କେତେ ହେବ? 30,000। 30, ତା ଡାହାଣ ପଟେ 3ଟି ଶୂନ୍ୟ। ଆଚ୍ଛା, ପରବର୍ତ୍ତୀ ସଂଖ୍ୟାଟି 5,86,452। 5,86,452। ଏହାର ପୂର୍ବବର୍ତ୍ତୀ ସଂଖ୍ୟା 5,86,451। 5,86,451। ତାହେଲେ 5,86,452ର ପରବର୍ତ୍ତୀ ସଂଖ୍ୟା କେତେ? 5,86,453। 5,86,453। ଠିକ୍ ସେମିତି ଏଇ ସଂଖ୍ୟାଟି କେତେ? 3,58,610। 3,58,610। ତାହେଲେ 3,58,610ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି 3,58,609। 3,58,610ରୁ 1 ବିୟୋଗ କରିବା, ତାହେଲେ 3,58,609। 3,58,609, 609, 609। ଏହାର ପରବର୍ତ୍ତୀ ସଂଖ୍ୟାଟି କେତେ? 3,58,611। 3,58,611। ଠିକ୍ ସେମିତି ଏଇ ସଂଖ୍ୟାଟି ହେଉଛି, ଏହା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇଟା ହେଲା 5,55,555। 5,55,555। ତାହେଲେ 1 କମେଇଦେଲେ 5,55,554। 5,55,554।
54। ତାର ପରବର୍ତ୍ତୀ ସଂଖ୍ୟାଟି 5,55,556। ଠିକ୍ ସେମିତି 7,08,000, 7,08,000ର ପୂର୍ବବର୍ତ୍ତୀ ସଂଖ୍ୟା 7,07,999, 7,07,999। ଆଚ୍ଛା, 7,08,000ର ପରବର୍ତ୍ତୀ ସଂଖ୍ୟାଟି 7,08,001, 7,08,001। ଆଚ୍ଛା, ବର୍ତ୍ତମାନ ଏହି ସଂଖ୍ୟାଟି ଗୋଟେ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ହେଉଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 9,99,999, 9,99,999। ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟି 9,99,998। ଆଚ୍ଛା, ଏହାର ପରବର୍ତ୍ତୀ ସଂଖ୍ୟାଟି ଯେହେତୁ ଏହା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା ହେବ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ 1ର ଡାହାଣ ପଟେ 6ଟି ଶୂନ, 2 3 4 5 6। ତାହେଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏଇଟା ହେଉଛି 10 ଲକ୍ଷ। ଏହା ଥିଲା 9,99,999, ସେଥିରେ ଯଦି 1 ଯୋଗ କରିବା ତାହା 10 ଲକ୍ଷ ହୋଇଯିବ ବା 1 ନିୟୁତ। 2 ନମ୍ବର ପ୍ରଶ୍ନ, 2 ନମ୍ବର କ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ଗୋଟିଏ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ମାନେ ପାର୍ଥକ୍ୟ କେତେ? ମନେକର ଗୋଟିଏ ସଂଖ୍ୟା 5, ତାହେଲେ 5ର ପରବର୍ତ୍ତୀ ସଂଖ୍ୟାଟି ମନେକର 5, ତାର ପରବର୍ତ୍ତୀ ସଂଖ୍ୟା 6, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4। ତାହେଲେ ଏହି ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ବଡ଼ ହେଉଛି 6, ସାନ ହେଉଛି 4। ତାହେଲେ ଅନ୍ତର 6 ଫେଡ଼ାଣ 4, 6 ଫେଡ଼ାଣ 4 ସମାନ 2। ତାହେଲେ ଅନ୍ତର କେତେ? ଅନ୍ତର 2। ସେମିତି ଯଦି ଆମେ ଅନ୍ୟ ଗୋଟେ ସଂଖ୍ୟା ଧରିବା, ମନେକର ଗୋଟେ ସଂଖ୍ୟା ହେଉଛି 10, ଗୋଟେ ସଂଖ୍ୟା 10, ତାର ପରବର୍ତ୍ତୀ ସଂଖ୍ୟା 11, 10ର ପୂର୍ବବର୍ତ୍ତୀ ସଂଖ୍ୟା 9। ଏଠି ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 11 ଫେଡ଼ାଣ 9 ସମାନ 2। ଏଥିରୁ ଆମେ ଜାଣିଲେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ଅନ୍ୟ ଯେକୌଣସି ସଂଖ୍ୟା ନେଇ ମଧ୍ୟ ତୁମେ ପରୀକ୍ଷା କରିପାରିବ ଯେ ଠିକ୍ ଗୋଟେ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ପ୍ରଶ୍ନ ଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ପ୍ରଥମେ ଆମେ ଜାଣିବା ଯୁଗ୍ମ ସଂଖ୍ୟା କ'ଣ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହା ଯୁଗ୍ମ ସଂଖ୍ୟା ଏବଂ ସେହି ସଂଖ୍ୟାର ଏକକ ସ୍ଥାନର ଅଙ୍କ ନିଶ୍ଚିତ ଭାବରେ 0, 2, 4, 6 କିମ୍ବା 8 ଥିବ। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 2, 4, 6 କିମ୍ବା 8 ଥିବ ତାହା ଗୋଟେ ଯୁଗ୍ମ ସଂଖ୍ୟା। ଆଚ୍ଛା, ତାହେଲେ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟେ ଉଦାହରଣ ନେଇ ପରୀକ୍ଷା କର। ତାହେଲେ ପ୍ରଥମେ କହିବ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ ନାହିଁ। ଉଦାହରଣ, ଗୋଟିଏ ଯୁଗ୍ମ ସଂଖ୍ୟା 6, ଗୋଟେ ଯୁଗ୍ମ ଉଦାହରଣ, ଗୋଟେ ଯୁଗ୍ମ ସଂଖ୍ୟା 6, 6ର ଠିକ୍ ପରବର୍ତ୍ତୀ ସଂଖ୍ୟା 7, 6ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 5। ଏହି ଦୁଇଟି ସଂଖ୍ୟା, ଏ ପରବର୍ତ୍ତୀ ସଂଖ୍ୟା, ଏ 6 ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 7 ଓ ପୂର୍ବବର୍ତ୍ତୀ ସଂଖ୍ୟା 5 ଯୁଗ୍ମ ସଂଖ୍ୟା ହେଲେ ନାହିଁ, ତାହା ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହା ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖିନେବା ଅଲଗା ଗୋଟେ ଉଦାହରଣ ନେଇ ମଧ୍ୟ ତୁମେ ଜାଣିପାରିବ। ଯେମିତି ଗୋଟେ ଯୁଗ୍ମ ସଂଖ୍ୟା 8, ତାର ଠିକ୍ ପରବର୍ତ୍ତୀ ସଂଖ୍ୟା 9, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 7। ଏ 9 ଓ 7 ଯୁଗ୍ମ ସଂଖ୍ୟା ନୁହେଁ। ଆଚ୍ଛା, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକି 99,99,999। ଏହା ହେଉଛି 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। 1 କୋଟି ହେଉଛି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 କୋଟି। ତେଣୁ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକି 99,99,999। ଠିକ୍ ସେମିତି 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟା 1 କୋଟି 1, 1 କୋଟିରେ 1 ଯୋଗ କରିବ 1 କୋଟି 1। ତାହେଲେ 1 କୋଟି 1 କେମିତି ଲେଖିବ? 1 କୋଟି ପାଇଁ 1 ଲେଖିକି କମା ଦେବ, ଆଉ କିଛି ଶୁଭୁନି, କେବଳ 1 ଶୁଭୁଛି। ତେଣୁ ଲକ୍ଷ ଘର ପାଇଁ 2ଟି ଶୂନ, ହଜାର ଘର ପାଇଁ 2ଟି ଶୂନ, 0 ଶହ 0 10 1 1, ହେଉଛି 1 କୋଟି 1। 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟା 1 କୋଟି 1। ଘ ନମ୍ବର, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ ମୁଁ ଲେଖିଲି 1 କୋଟି। 1 କୋଟି, ଏକର ଡାହାଣ ପଟେ 7ଟି ଶୂନ, ଏଟା ହେଉଛି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେବେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7ଟା 9, 99,99,999। ଆଉ 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟା, 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟା 1 କୋଟି 1। ଆଉ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା 2 କୋଟି 345, 2 କୋଟି 345। ତାହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି 2 କୋଟି 344। ଏହାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି 2 କୋଟି 345ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି 2 କୋଟି 346। ଠିକ୍ ସେମିତି ତୃତୀୟ ସଂଖ୍ୟାଟି କେତେ? 3 କୋଟି 1,234। 3 କୋଟି 1,234ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 3 କୋଟି 1,233। ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 3 କୋଟି 1,235। ଆଉ ଗୋଟେ ସଂଖ୍ୟା 5 କୋଟି 38। 5 କୋଟି 38ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 5 କୋଟି 37। 5 କୋଟି 38ର ଠିକ୍ ପରବର୍ତ୍ତୀ ସଂଖ୍ୟା 5 କୋଟି 39। ଅନ୍ୟ ଗୋଟେ ସଂଖ୍ୟା 4 କୋଟି 56 ଲକ୍ଷ 78,900। ତାହେଲେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେମିତି ମିଳିବ? 1 ବିୟୋଗ କରିବା, କେତେ ହେବ? 4 କୋଟି 56 ଲକ୍ଷ 78,899।
ଏଟା 900 ଅଛି, 1 କମିଗଲେ 899। 4,56,78,899। ଏହାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 4,56,78,901। 3 ନମ୍ବର ପ୍ରଶ୍ନ, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆମେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର, କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏହିଭଳି କାର୍ଯ୍ୟ କର। ତାହେଲେ ପ୍ରଥମେ ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଆଉ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ଦେଖିନେବା। ତାହେଲେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା 200, ମୁଁ ନେଲି 200। ତୁମେମାନେ ଯେକୌଣସି 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାରିବ। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନେଲି? 200। ଏହାର ଠିକ୍ ପରବର୍ତ୍ତୀ ସଂଖ୍ୟା 201 ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 200ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 199। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କଲେ ଯୋଗଫଳ, ତାହେଲେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 199, ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 201। ତାହେଲେ ଯୋଗ କଲେ କେତେ? 400। ସେ 900 ପ୍ରଶ୍ନରେ ଥିଲା ଯୋଗଫଳକୁ 2 ଦ୍ୱାରା ଭାଗ କରିବା। ଯୋଗଫଳକୁ 2ରେ ଭାଗ କଲେ କେତେ? 2ରେ ଭାଗ କଲେ କେତେ? 400 ହରଣ 2 ସମାନ 200। 200। ତାହେଲେ ଏଠାରେ ଆମେ ପ୍ରଥମେ ନେଇଥିବା 3 ଅଙ୍କ ବିଶିଷ୍ଟ ସଂଖ୍ୟା 200 ପାଇଲେ। ଆଚ୍ଛା, ତାହେଲେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କଲେ, ସେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇକୁ ଯୋଗ କରି ଯଦି 2 ଦ୍ୱାରା ଭାଗ କରୁଛେ, ତାହେଲେ ଆମେ ପ୍ରଥମେ ନେଇଥିବା ସଂଖ୍ୟାଟି ପାଉଛେ। ପୁନଶ୍ଚ ପ୍ରଶ୍ନ ହେଇଥିଲା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ସେହିପରି କରିବା ପାଇଁ। ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର 5,00,001, ଏହାର ଠିକ୍ ପରବର୍ତ୍ତୀ ସଂଖ୍ୟା 5,00,002, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମାନେ 5,00,001ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 5 ଲକ୍ଷ, 1 କମିଗଲା, 5 ଲକ୍ଷ 1ରୁ 1 କମିଗଲା 5 ଲକ୍ଷ। ଆଚ୍ଛା, ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କଲେ ଯୋଗଫଳ, ତାର ଠିକ୍ 5 ଲକ୍ଷ ମିଶାଣ 5 ଲକ୍ଷ 2 ହେଲା କେତେ? 10 ଲକ୍ଷ 2। ଯୋଗଫଳକୁ 2ରେ ଭାଗ କଲେ 10 ଲକ୍ଷ 2 ହରଣ 2 ସମାନ 5 ଲକ୍ଷ 1। ତାହେଲେ ଏଠାରେ ଆମେ ପ୍ରଥମେ ନେଇଥିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା 5 ଲକ୍ଷ 1 ପାଇଲେ। 2 ନମ୍ବର ପ୍ରଶ୍ନର ଉତ୍ତର ମୁଁ ତ କରିଛି, ଟିକେ ଦେଖିଦିଅ। କୌଣସି ଖଟି ଦେଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ ନାହିଁ। ଉଦାହରଣ, 4 ଗୋଟିଏ ଯୁଗ୍ମ ସଂଖ୍ୟା, 4ର ଠିକ୍ ପରବର୍ତ୍ତୀ ସଂଖ୍ୟା 5 ଯାହାକି ଅଯୁଗ୍ମ, ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 3 ଯାହାକି ଅଯୁଗ୍ମ। 4 ନମ୍ବର ଗ କ'ଣ ଦେଇଥିଲା?